ବର୍ତ୍ତମାନ ଗ୍ରୀଷ୍ମ ଋତୁ ଚାଲିଛି। ଗ୍ରୀଷ୍ମ ଋତୁରେ ପଖାଳ ଖାଇଲେ ଭୋକ ମେଣ୍ଟାଇଥାଏ। ସେମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ବାସି ପଖାଳ ଖାଇ ଭୋକ ମେଣ୍ଟାଇଲେ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର। ନୟାଗଡ଼ ଜିଲ୍ଲା ରଣପୁରକୁ ଦିନିକିଆ ଗସ୍ତରେ ଆସି ଆଦିବାସୀ ଅଧ୍ୟୁଷିତ ଜାମୁଗଣ୍ଡ ଗାଁକୁ ଯାଇ ଲୋକମାନଙ୍କର ସୁବିଧା ଅସୁବିଧା ବୁଝିବା ସହ ଏକ ସାଧାରଣ ସଭା କରିଥିଲେ। ଗାଁ ଗାଁ ବୁଲି ସମସ୍ତଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରିଥିଲେ ଏବଂ ସେହି ଗ୍ରାମର ଏକ ଘର ଚଟାଣରେ ବସି କଂସା ପାତ୍ରରେ ବାସି ପଖାଳ ଖାଇ ଅନେକ ଖୁସି ହୋଇଥିବା କହିଛନ୍ତି, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ରଣପୁରରୁ ଚିରଞ୍ଜୀବ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।